ଦୀପାବଳିରେ ମହିଳାଙ୍କୁ ମିଳିବା ପାଇଁ ଯାଉଛି ବିରାଟ ବଡ଼ ଉପହାର। ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ପାଇଁ ଯାଉଛନ୍ତି ବିରାଟ ବଡ଼ ଉପହାର। ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିଦିଆଯିବ ସମସ୍ତ ମହିଳାଙ୍କୁ। ଦୀପାବଳି ଶୁଭ ଅବସରରେ ଦେଶର ଅନେକ ରାଜ୍ୟରେ ସରକାର ନିଜ ନିଜ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବା ପାଇଁ ମାଗଣା ଏଲ୍ପିଜି ସିଲିଣ୍ଡର ବାଣ୍ଟିବାର ଯୋଜନା କରିଛନ୍ତି। ନିକଟରେ ଉତ୍ତରପ୍ରଦେଶ ରାଜ୍ୟ ସରକାର ରାଜ୍ୟର 1.86 କୋଟି ପରିବାରକୁ ଦୀପାବଳି ଅବସରରେ ମାଗଣା ରୋଷେଇ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାର ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମାଗଣା ରୋଷେଇ ଗ୍ୟାସ୍ ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା 31 ଅକ୍ଟୋବର ଦୀପାବଳି ଦିନରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମାଗଣା ରୋଷେଇ ଗ୍ୟାସ୍ ବିତରଣ ଆରମ୍ଭ କରିବେ। ଏଥିରେ ଉତ୍ତରାଖଣ୍ଡ ସରକାର ଯୋଜନାକୁ 2027 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଏଥିରେ ରାଜ୍ୟର ଗରିବ ପରିବାରଙ୍କୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି ଯୋଜନାର ଲାଭ ମିଳିବ। ଉଲ୍ଲେଖଯୋଗ୍ୟ ଯେ ଏହି ମାଗଣା ଏଲ୍ପିଜି ସିଲିଣ୍ଡର ଲାଭ ମୁଖ୍ୟତଃ ସେହି ପରିବାରଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହାକି ପିଏମ୍ୟୁୱାଇରେ ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି। ପିଏମ୍ୟୁୱାଇ ଯୋଜନାର ଆରମ୍ଭ ଦେଶର 2016 ମସିହାରେ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଦେଶର ଲକ୍ଷ ଲକ୍ଷ ଗରିବ ପରିବାରଙ୍କୁ ରୋଷେଇ ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯାଇଛି। ଅଗଷ୍ଟ 2021ରେ ଉଜ୍ଜ୍ୱଳା 2.0 ଶୁଭାରମ୍ଭ କରାଯାଇଥିଲା। ଜାନୁଆରୀରେ 2023 ସୁଦ୍ଧା ଏହି ଯୋଜନାର 1.60 କୋଟି କନେକ୍ସନ ଜାରି କରାଯାଇଛି। ଜୁଲାଇ 2024 ସୁଦ୍ଧା ଯୋଜନାରେ ଦେଶରେ ଯାହାକି 10.33 କୋଟି ଏଲ୍ପିଜି କନେକ୍ସନ ରହିଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ସାଧାରଣ ଗ୍ରାହକଙ୍କ ତୁଳନାରେ 300 ଟଙ୍କା କମ୍ରେ ରୋଷେଇ ଗ୍ୟାସ୍, ଯାହାକି ରିଲିଫ୍ ଯୋଗାଇ ଦିଆଯାଉଛି। ସରକାର ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଏହି ସବସିଡି ଯୋଗାଇ ଦେବାର ଯୋଜନା ରଖିଛନ୍ତି। ସେହିଭଳି ଏହି ଅନୁସାରେ 2024ରୁ 2025 ପାଇଁ ସରକାର ବଜେଟ୍ରେ 12,000।